ଧଳା ଜହର ସମେତ ବ୍ୟବସାୟୀକୁ ଗିରଫ କଲା କୁଜଙ୍ଗ ପୋଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ପାନପୁଲି ଓ କାଞ୍ଜିଆକଣ ଛକରେ କୁଜଙ୍ଗ ପୋଲିସ ଜବତ କରିଛି 53 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ କୁଜଙ୍ଗରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। କୁଜଙ୍ଗ ଅଞ୍ଚଳର ନବଘନ ଶୁକ୍ଳ ଖାଣ୍ଡୁ, ବୟସ 45, ମାନସ ସ୍ୱାଇଁ ମାମୁଁ, ବୟସ 44, ଦୁଇ ଜଣଙ୍କୁ ଗିରଫ କରିବା ସହ କୁଜଙ୍ଗ ପୋଲିସ ବାଇକ୍ ଜବତ କରିଛି ଏବଂ 8010 ଟଙ୍କା ଜବତ କରିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ବ୍ରାଉନସୁଗର ର୍ୟାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ କୁଜଙ୍ଗ ଥାନା ଅଧିକାରୀ ବଂଶୀଧର ପ୍ରଧାନ ଏବଂ ଏଏସ୍ଆଇ ରଶ୍ମିରଞ୍ଜନ ଦାସ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି।
ଡ୍ରଗ୍ସ ଉପରେ ଯୋଉ ବର୍ତ୍ତମାନ ରେଡ୍ ଚାଲିଛି, ଆମର ଅପରେସନ ପ୍ରହାର ବର୍ତ୍ତମାନ ଚାଲିଥିଲା। ସେଇ ସମୟ ତାରି ଭିତରେ ଆମର ଆଗରୁ ମଧ୍ୟ ଡ୍ରଗ୍ସ ଉପରେ ଆମେ ଯୋଉ ଜାଗାରେ ଚାଲିଛି ତା ଉପରେ ନଜର ରଖିଥିଲୁ। ଆଜି ସକାଳେ ପ୍ରାୟ 7:50 ବେଳକୁ ଏଇ ଗୋଟେ ଖବର ପାଇଲୁ ଯେ ପାନାପଲ୍ଲୀର କାଞ୍ଜିଆକଣା ପାଖରେ ଏଇ ଧଳାଜହର ବିକ୍ରି ଇଏର ପାଇଁ ଇନଫର୍ମେସନ ପାଇଲେ। ସେଇ ହିସାବରେ ଗୋଟେ ଟିମ୍ଟେ ବାହାରି ଗଲା ଆଉ ସେ ପହଞ୍ଚିଲା ପରେ 8:30 ବେଳକୁ ପ୍ରାୟ ତାକୁ ଆପ୍ରିହେଣ୍ଡ କରାହେଲା। ସେ ଅନୁସାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଧରିକି ତାଙ୍କର ସର୍ଚ୍ଚ କରାହେଲା ପରେ ତାଙ୍କଠୁ ପ୍ରାୟ 14 ଗ୍ରାମ 46 ମିଲିଗ୍ରାମର ବ୍ରାଉନ ସୁଗର ତାଙ୍କଠୁ ମିଳିଛି, 8010 ଟଙ୍କା ଆଉ ମୋବାଇଲ ତିନୋଟି, ଗୋଟେ ମୋଟର ସାଇକେଲ ତାଙ୍କଠୁ ସିଜର କରାଯାଇଛି। ଆଉ ଏହି ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 348/25 NDPS ଆକ୍ଟରେ ଗୋଟେ କେସ୍ଟେ କରାଯାଇଛି। ଆଉ ଏଇ ଦୁଇ ଜଣ ହେଲେ ଆମର ଯେଉଁମାନେ ଅଛନ୍ତି, ଯୋଉ ଦୁଇ ଜଣ ଧରା ହେଇଛନ୍ତି, ସେମାନେ ହେଲେ ନବଘନ ଶୁକ୍ଳ ଆମର ବାଗୁଇ ଚଟିଆର ଆଉ ମାନସ ସ୍ୱାଇଁ ହେଉଛି ଷଣ୍ଡପୁରର। ଆଉ ତାଙ୍କ ନାଁରେ ଆଗରୁ ମଧ୍ୟ NDPS case ଅଛି।
ସେଇଭଳି ପ୍ରହାର କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ନା କଣ?
ନିଶ୍ଚିତ ଭାବରେ ଆମେ ୟା ଉପରେ ନଜର ରଖିଛୁ। ଆମର ସେ ଅନୁସାରେ ଇନଫର୍ମେସନ ହେଲେ ପୁଣି ସେ ଅନୁସାରେ ଆମେ କେସ୍ କରିବୁ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।